ରାଜଧାନୀରେ ପୁଣି ଏନକାଉଣ୍ଟର। ପୋଲିସ ଗୁଳିରେ ଦୁର୍ଦ୍ଦାନ୍ତ ଅପରାଧୀ ସୁଶାନ୍ତ ମାଝୀ ଆହତ। ପିସ୍ତଲ ସହ 5 ରାଉଣ୍ଡ ଗୁଳି ଜବତ। ସେପଟେ ଖୋର୍ଦ୍ଧା ରାମେଶ୍ୱରରେ ଏନକାଉଣ୍ଟରରେ ଅପରାଧୀ ଜାମଶେଦ ଖାନକୁ କାବୁ କଲା ପୋଲିସ। ଦୁଇ ପୋଲିସ ଆହତ। ଗଣେଶ ପୂଜା ଭସାଣ ବେଳେ ସୋନପୁର ବୀରମହାରାଜପୁରରେ ଗୋଷ୍ଠୀ ସଂଘର୍ଷ। ଗଣ୍ଡଗୋଳରେ ଉଭୟ ଗୋଷ୍ଠୀର 15 ଆହତ। ଥାନାରେ ମାମଲା। ଗାଁରେ ପହଞ୍ଚି ତଦନ୍ତ କରୁଛି ପୋଲିସ। ପୁରୀରେ ମଠ ଉଚ୍ଛେଦକୁ ନେଇ ତେଜୁଛି ଅସନ୍ତୋଷ। ପ୍ରଶାସନର ପଦକ୍ଷେପ ଉପରେ ତୁରନ୍ତ ରୋକ ଲଗାଇବାକୁ ସୁପ୍ରିମକୋର୍ଟ ମୁଖ୍ୟ ବିଚାରପତିଙ୍କୁ ମଠ ମହନ୍ତଙ୍କ ଖୋଲା ଚିଠି। ଭିଏଚପିର ବି କଡ଼ା ବିରୋଧ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ରୁଷ ଗସ୍ତର ଦ୍ୱିତୀୟ ଦିନ ଆଜି ଇଷ୍ଟର୍ଣ୍ଣ ଇକୋନୋମିକ୍ ସମ୍ମିଳନୀରେ ଯୋଗଦେବେ ମୋଦି। କାଲି ସ୍ୱାକ୍ଷରିତ 15 ରାଜିନାମା ଭିତରେ ରହିଛି 20 ଆଣବିକ ଶକ୍ତି କାରଖାନା ପ୍ରତିଷ୍ଠା ଓ ଭାରତ ରୁଷ ଜଳପଥ ନିର୍ମାଣ ପ୍ରସ୍ତାବ। ଦୁବାଇରେ ଫସିଛନ୍ତି ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ଅଞ୍ଚଳର ଦୁଇ ଓଡ଼ିଆ ଶ୍ରମିକ। ଠିକାଦାର ଦରମା ନ ଦେଇ ନିର୍ଯାତନା ଦେଉଥିବା ଅଭିଯୋଗ। ଘରକୁ ଫେରାଇ ଆଣିବା ପାଇଁ ଭିଡିଓ ଜରିଆରେ ନିବେଦନ। ମାୟାନଗରୀରେ ପୁଣି ବର୍ଷା ବିତ୍ପାତ। ଲଗାଣ ବର୍ଷାରେ ମୁମ୍ବାଇର ବହୁ ଅଞ୍ଚଳ ଜଳବନ୍ଦୀ। ସଡ଼କ, ରେଳ ଓ ବିମାନ ସେବା ବାଧାପ୍ରାପ୍ତ। ମୁମ୍ବାଇ, ଥାନେ ଓ କୋଙ୍କଣରେ ଆଜି ସ୍କୁଲ କଲେଜ ଛୁଟି। ପଞ୍ଜାବ ଗୁରୁଦାସପୁର ବାଣ ଫ୍ୟାକ୍ଟ୍ରି ବିସ୍ଫୋରଣରେ ମୃତ୍ୟୁ ସଂଖ୍ୟା 23କୁ ବୃଦ୍ଧି। 27ରୁ ଅଧିକ ଆହତ। ଭଗ୍ନସ୍ତୂପ ତଳେ ଆହୁରି ଅନେକ ଫସି ରହିଥିବା ଆଶଙ୍କା। ଏବେ ବି ଉଦ୍ଧାର କାର୍ଯ୍ୟ ଜାରି। ଆଜି ଗୁରୁ ଦିବସ। ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣନଙ୍କ ଜୟନ୍ତୀ ପାଳନ ଲାଗି ବିଭିନ୍ନ ଶିକ୍ଷାନୁଷ୍ଠାନରେ ବିଶେଷ ଆୟୋଜନ। ଦେଖିବା ସୁନ୍ଦରଗଡ଼ରେ ପିଲାଙ୍କ ପାଇଁ ଉତ୍ସର୍ଗୀକୃତ ଆଦର୍ଶ ଗୁରୁଙ୍କ କାହାଣୀ। ଏବଂ ଆସେସ୍ ଟେଷ୍ଟରେ ପ୍ରଥମ ଦିନରେ ବାଧକ ସାଜିଲା ବର୍ଷା। 44 ଓଭର ପରେ ଖେଳ ବନ୍ଦ। ପ୍ରଥମ ଦିନରେ 3 ୱିକେଟ୍ ହରାଇ 170 ରନ୍ କରିଛି ଅଷ୍ଟ୍ରେଲିଆ।